ଆପଣ ଜାଣିଥିବେ ଦିନେଶ ଯେହେତୁ ପଇସା ବାଲା ଘର, ଏଇଠି ସବୁ ଖାଲି ପଇସାରେ ଗେମ୍ ଚାଲିଛି।
ଉପସ୍ଥିତ ହେଇଥିଲେ, କିନ୍ତୁ ଦିନେଶ ମୁହଁ ଖୋଲି ନାହାନ୍ତି। ସିଧାସଳଖ ଗାଡ଼ି ପର୍ଯ୍ୟନ୍ତ ଯାଇଥିଲେ ଏବଂ ଗାଡ଼ିରେ ବସି ପଳେଇଥିଲେ। ଏବେ ଦୀପିକା ଆସିଛନ୍ତି। ଆଲୋଚନା ଅନେକ ସମୟ, ପାଖାପାଖି ଦେଢ଼ ଘଣ୍ଟାର ଆଲୋଚନା ହେଇଥିଲା। କ'ଣ ଆଲୋଚନା ହେଇଥିଲା ପଚାରିବା। ମ୍ୟାଡ଼ାମ, ଦେଢ଼ ଘଣ୍ଟାର ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା ମ୍ୟାଡ଼ାମ?
ଆଜ୍ଞା, କିଛି ମାନେ କିଛି ବାହାରିନି। ଆକ୍ଚୁଆଲି ସବୁ ପଇସାରେ ଖେଳୁଛନ୍ତି। ଆପଣ ଜାଣିଥିବେ ଦିନେଶ ଯେହେତୁ ପଇସା ବାଲା ଘର, ଏଇଠି ସବୁ ଖାଲି ପଇସାରେ ଗେମ୍ ଚାଲିଛି।
କ'ଣ କହିଲେ?
ମ୍ୟାଡ଼ାମ, କଣ ତିନି ଥର ଆପଣ ଆସିଥିଲେ, ଆଜି ସାମ୍ନାସାମ୍ନି କିଛି ଆଲୋଚନା
ତିନି ଥର ଆସିନି ଆଜ୍ଞା, ଏଇଟାକୁ ମିଶେଇକି 5 ଥର ହେଲାଣି।
କଣ ଆଲୋଚନା ହେଲା ସାମ୍ନାସାମ୍ନି ଦିନେଶ ଆଉ ଆପଣଙ୍କ?
ସିଏ ମୋତେ ୱାଇଫ୍ ବୋଲିକି ତାଙ୍କେ ମାନୁନାହାନ୍ତି, ଆଉ ସେ ଷ୍ଟାଟସ୍ ଦେବା ପାଇଁ ତାଙ୍କେ ରାଜି ନାହାନ୍ତି, ଆଉ ତାଙ୍କେ ଚାହୁଁଛନ୍ତି ତାଙ୍କ ଛୁଆକୁ ଷ୍ଟାଟସ୍ ଦେବା ପାଇଁ। ବଟ୍ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ମାନେ ଗୋଟେ ୱାଇଫ୍ ଥ୍ରୁରୁ ଗୋଟେ ଛୁଆ ହେଉଛି ନା ଛୁଆ ଆଗରୁ ପଳେଇ ଆସୁଛି, ତ ୱାଇଫ୍କୁ କେମିତି ୱାଇଫ୍ କେମିତି ମାନୁନାହାନ୍ତି? ତ ସେଥି ଯୋଗୁରୁ ଏଇ ଜିନିଷଟା ମାନେ କ୍ଲୋଜ୍ ହେଇଗଲା। ମହିଳା କମିଶନର ମ୍ୟାଡ଼ାମ୍ ଏଇଠି କିଛି ବି ମାନେ ସମାଧାନ କରିପାରିଲେନି, because ମୋ ରାଇଟ୍ସଟା ମୁଁ ମାଗୁଛି, ମୋ ରାଇଟ୍ସଟା ମୋତେ ମିଳିଲାନି।
ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ୍ ସେଇଟା ସବୁ ଜିନିଷ କୋର୍ଟକୁ ଲେଖିକି ପଠେଇଦେବେ।
ତ ଆପଣ କ'ଣ ନିଷ୍ପତ୍ତି ନେବେ ୟା ପରେ?
ମୁଁ ଯେମିତି ଧାରଣାରେ ବସିଛି ସେମିତି ଧାରଣାରେ ବସିଛି। ମୁଁ ଯେହେତୁ ମୁଁ ସୁପ୍ରିମକୋର୍ଟ ବି ଅଛି, ସୁପ୍ରିମକୋର୍ଟରେ ଲଢ଼େଇ କରିବି।
ଦିନେଶ ମା କହୁଛନ୍ତି ଏବେ ସେ ଆମର ବୋହୂ ନୁହେଁ।
ବହୁତ ଦିନେଶ ବାପା ମା କହୁଛନ୍ତି ଆମ ବୋହୂ ନୁହେଁ।
ସେ ତାଙ୍କୁ ପଚାରନ୍ତୁ। ସେ ବୋଉ, ମୁଁ ତାଙ୍କର ବୋହୂ ହେବି କି ନ ହେବି ସେଇଟା ତ ଡିଫରେଣ୍ଟ କଥା। ଫାଷ୍ଟ ମୋର ତ ହଜବେଣ୍ଡ ତାଙ୍କେ ହିଁ, ମୁଁ ତାଙ୍କୁ ହଜବେଣ୍ଡ ମାନୁଛି, ସେଥିପାଇଁ ମୁଁ ସ୍ତ୍ରୀ ମାନେ ସ୍ତ୍ରୀର ଅଧିକାରଟା ତାଙ୍କୁ ମାଗୁଛି।
ମ୍ୟାଡ଼ାମ, ସବୁ ପ୍ରମାଣ ଥାଇକି ବି କାହିଁକି ଦିନେଶ ଚାହୁଁନାହାନ୍ତି ଆପଣଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ?
ସେଇଟା ସବୁ ଆପଣ ଦେଖୁଥିବେ, ତାଙ୍କ ମା ବି ବୋହୂ ହେବା ପାଇଁ ମନା କରୁଛନ୍ତି। ସୋ ସିଏ ଯେଉଁ ତାଙ୍କ ମା ଅଛନ୍ତି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି।
ସେ ମା ବି ତାଙ୍କ ଭିତରେ ମହିଳା, ତାଙ୍କ ଜଣେ ମହିଳା।
ତାଙ୍କ ମା ଗୋଟେ ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି, ଏଇ ଦୁଇ ଜଣ ମିଶିକି ଏଇଟା ଗୋଟେ ଗେମ୍ କରିକି ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି।
ଯଦି ଦିନେଶ ଠିକ ଅଛନ୍ତି, ସେ କିନ୍ତୁ ଖଟିକିଆ ଦୌଡ଼ି ପଳେଇଲେ, କଣ କହିବେ?
ସେ ଗୋଟେ ଚୋରଟା ଆଜ୍ଞା।
ଆପଣ ନେକ୍ସଟ ପଦକ୍ଷେପ ଆପଣ କଣ ହବ?
ସେ ଗୋଟେ ଚୋରଟା, ସେଥିପାଇଁ ଆପଣ ସାମ୍ନା କରିପାରିଲେନି। ଆଉ ମୁଁ ସବୁ ଜାଗାରେ ସାମ୍ନା କରୁଛି, ବସୁଛି, ଆଉ ମୋର ମାନ ସମ୍ମାନ ନାହିଁ କି ଆଜ୍ଞା?
ସେ ଚୋର ହେଲେ ବି ଆପଣ
ଆପଣ ଶୁଣନ୍ତୁ, ସିଏ ଗୋଟେ ମାନ ସମ୍ମାନ ଗୋଟେ ଅଛି ନା ନାହିଁ ମୋର? ଆଉ ମୋର ଯଦି ଯାଉଛି, ତାର ବି ଯୋଉ କଥା କହୁଛି ଆଉ ତା ଯାହା କରୁଛି ତାର କାହିଁ ଆଗକୁ ଆସିକି ସବୁ ଜିନିଷ କହୁନି?
ସାର୍, ଆପଣ ନେକ୍ସଟ ପଦକ୍ଷେପ ଆପଣ କଣ?
ସେ ଠିକ୍ ଅଛି, ଠିକ୍ ଅଛି ତ କହିବ କଥା, ଆଉ ଚୋର ଭଳିଆ ଲୁକେଇକି କାହିଁ ଦୌଡ଼ୁଛି କହୁନାହାନ୍ତି?
ନେକ୍ସଟ ପଦକ୍ଷେପ ନେକ୍ସଟ ପଦକ୍ଷେପ ଆପଣ କଣ ନେଉଛନ୍ତି?
ନାଇଁ, ମୁଁ ଏମିତି ହିଁ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋତେ ଗୋଟେ ସ୍ତ୍ରୀର ଅଧିକାର ମିଳିନି, ଗୋଟେ ଛୁଆକୁ ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି, ସେତେ ପର୍ଯ୍ୟନ୍ତ ମୋର ଏମିତି ଧାରଣା ରହି ଚାଲିଥିବ।
ମ୍ୟାଡ଼ାମ, ସାମ୍ନାସାମ୍ନି ଦେଖା ହେଲା?
ହଁ ଆଜ୍ଞା।
କିଛି ରିଆକ୍ସନ ଥିଲା ତାଙ୍କର?
କିଛି ରିଆକ୍ସନ ଥିଲା ତାଙ୍କର?
ରିଆକ୍ସନ୍ ମତଲବ କ'ଣ, କେଉଁ ଟାଇପ୍ର ରିଆକ୍ସନ୍?
ମାନେ କିଛି ବି ଆପଣଙ୍କ ସହିତ କଥା ହେବା ପାଇଁ ବା କିଛି କହିବା ପାଇଁ
ଚାହିଁଲେ କଥା ହେବା ପାଇଁ?
ଯାହା ଦୁଇଟା ଫ୍ୟାମିଲି, ମୁଁ ଆଉ ତାଙ୍କ ଫ୍ୟାମିଲି ବସିଥିଲୁ, ସାମ୍ନାସାମ୍ନି ଯୁକ୍ତିତର୍କ ଚାଲିଥିଲା।
ଚାହିଁଥିବେ?
ସିଏ ମୋ ବିଷୟରେ କହିଲେ, ମୁଁ ମୋ ବିଷୟରେ କହିଲି, ଯାହା ଷ୍ଟୋରି ଥିଲା ସବୁ ଜଣେଇଲୁ। ବଟ୍ ଯେଉଁଠି ଅଧିକାରଟା ଦରକାର, ମୋତେ ଅଧିକାର ଦରକାର ଥିଲା, ସେଇ ଅଧିକାର ଦେବା ପାଇଁ ରାଜି ନାହାନ୍ତି। ଦେଖାଯାଉ କୋର୍ଟରେ କ'ଣ ହେଉଛି।
ମ୍ୟାଡ଼ାମ, କୋଉଠି ଆଶା ଥିଲା କି କୋଉ ପଟେ ଆଜି ଗୋଟେ ସମାଧାନ ବାଟ ବାହାରିବ?
ଆରେ ଦିନେଶ ଚାହିଁଲେ, ତାଙ୍କ ମା ଚାହିଁଲେ ସବୁ ଜିନିଷ ହେଇପାରିଥାନ୍ତା। ତାଙ୍କ ମା ଚାହୁଁନାହାନ୍ତି କି ଗୋଟେ ଫ୍ୟାମିଲି ବସୁ, ଆଉ ତାଙ୍କ ଯୋଗୁରୁ ଏତିକି ସବୁ ଡିଷ୍ଟର୍ବାନ୍ସ ହେଉଛି। ତାଙ୍କ ମା ଆଉ ଯେଉଁ ତାଙ୍କ ମାମୁଁ ଅଛନ୍ତି କି ବାପୁଜୀ ରାଓ, ଏଇମାନେ ସବୁ ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଫ୍ୟାମିଲିକୁ ଭାଙ୍ଗୁଛନ୍ତି। ନିଶ୍ଚିତ ଏଇଟା ଗୋଟେ ଆଜି ନଥିଲେ କାଲି ଗୋଟେ ଭଗବାନ ତାଙ୍କୁ ଅଛନ୍ତି, ଦେଖେଇବେ, ସେତେବେଳେ ଜାଣିବେ।
ମ୍ୟାଡ଼ାମ, କିଛି ଦିନ ଧାରଣା ବସିଥିଲେ, ଦିନେଶ ଆସିଥିଲେ ବୋଲି କହୁଥିଲେ, ଇସାରା ଦେଇକି ଯାଇଥିଲେ।
ହୁଁ ହୁଁ ହୁଁ।
ଆଜି ଟିକେ ସେମିତି କିଛି ଇସାରା ଦେଲେ କି ଆଲୋଚନା ଭିତରେ?
ଶୁଣନ୍ତୁ, ଇସାରା କ'ଣ ଦେବେ? ସେ ତ ଗୋଟେ ମାନେ ଆପଣ ଯଦି ସେ ଚାହେଁ, ତାଙ୍କ ମା ବାପା ସମସ୍ତଙ୍କୁ ନେଇକି ଆସିଥିଲେ, ନେଇକି ଆସିକି ଗୋଟେ ମାନେ ଜାଣି ଶୁଣିକି ନେଇକି ଆସିଛନ୍ତି, ପ୍ରେସରାଇଜ୍ ଅଛି, ସେଥିପାଇଁ ସିଏ ମାନେ କିଛି କହିପାରୁନାହାନ୍ତି, କିଛି କରିପାରୁ।
ତାଙ୍କୁ ରିମୋଟ କଣ୍ଟ୍ରୋଲ କରିଦିଆଯାଇଛି।
ହଁ, ସେ ଯେମିତି ଆଙ୍ଗାଣି ଯେମିତି ତାକୁ କଲେ, ସେ ସେମିତି ଚାଲିଛି ପେଟ।
ଛୋଟ ପିଲା ଦିନେଶ କଣ ଛୋଟ ପିଲା?
ହୁଁ। ଛୋଟ ଛୁଆ ତ ନୁହେଁ, ମା ବାପାର ତାଙ୍କର ଯେହେତୁ ତାଙ୍କେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସିଏ ତାଙ୍କୁ ଉଠେଇଲେ ଉଠୁଛି, ବସିଲେ ବସୁଛି, ବାସ୍।
ଯେତେ ମ୍ୟାଡ଼ାମ, ଯେତେବେଳେ ସମ୍ପର୍କ ଇଏ ହେଇଥିଲା, ସେତେବେଳେ ତ ପରିବାର ଲୋକ ପରେ ଜାଣିଲେ, ସବୁ ପରେ ବି କାହିଁକି ଗ୍ରହଣ କରୁନାହାନ୍ତି? ସେ ତ ଆଉ କାହାକୁ ବାହା ହେବେ ବୋଲି ଚାହୁଁଛନ୍ତି ନା।
ତାଙ୍କେ ଆଜ୍ଞା ସେ କଥା ତ ତାଙ୍କକୁ ପଚାରିଥିଲେ ଆପଣ ବେଟର୍ ହେଇଥାନ୍ତା। ଆଉ ମୋତେ ପଚାରିଲେ ମୁଁ କ'ଣ କହିବି? ମୁଁ ତାଙ୍କକୁ ଗୋଟେ ମାନେ ମୋର ମୁଁ ଚାହେଁ, ମୁଁ କ'ଣ ଚାହୁଁଛି କି ଆଉ ଗୋଟେ ହଜବେଣ୍ଡ ପାଖକୁ ଯିବା ପାଇଁ? ମୁଁ ତ ଚାହୁଁନି। ମୁଁ ତ କହୁଛି ସିଏ ମୋର ହଜବେଣ୍ଡ, ଆଉ ମୋର ଯେଉଁ ଛୁଆ ସିଏ ତାର ବାପା, ବାସ୍। ମୋତେ ଆଉ କିଛି କହିବାର ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଦୀପିକା। କୋଉଠି ନା କୋଉଠି ଯେଉଁ ଆଲୋଚନା ହେଇଥିଲା ଉଭୟ ପକ୍ଷଙ୍କୁ, ଏପଟେ ଦିନେଶ ଆସିଥିଲେ, ଦୀପିକା ଆସିଥିଲେ, କୌଣସି ନିଷ୍କର୍ଷ ବାହାରି ନାହିଁ ଏବଂ ଏହାପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ, ସୁପ୍ରିମକୋର୍ଟର ଦ୍ୱାର ଖଟଖଟ କରିବେ ବୋଲି ଦୀପିକା ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।